ଭଲରେ ହବ।
ଭଉଣୀର ସବାରୀ ଉଠିବା ପୂର୍ବରୁ ଭାଇର ଉଠିଲା ଶବ। ଭୁବନେଶ୍ୱର ଉପକଣ୍ଠରେ ଗଡ଼ିଲା ମୁଣ୍ଡ। ଘରୁ ଡାକି ନେଇ ସଂଘବଦ୍ଧ ଆକ୍ରମଣ ପରେ ହତ୍ୟା ସନ୍ଦେହ। ମୃତଦେହ ବିଲରେ ଫିଙ୍ଗି ଦେଇ ଅଭିଯୁକ୍ତ ଫେରାର। ମୃତ ଯୁବକ ଜଣକ ହେଲେ ସିସିଲୋ ଗାଁର ଆଶିଷ ଓଝା। ଆଜି ସକାଳୁ ଶୌଚ ପାଇଁ ଧନୁଆ ନଦୀକୁ ଗ୍ରାମବାସୀ ଯାଉଥିଲେ। ବିଲ ମଝିରେ ମୃତଦେହ ଦେଖି ଚାଞ୍ଚଲ୍ୟ ଖେଳିଥିଲା। ଆଶିଷ ନିଖୋଜ ନେଇ ଗତକାଲିଠୁ ଖୋଜାଖୋଜି କରୁଥିଲେ ପରିବାର। ଖବର ପାଇବା ପରେ ବିଲ ପାଖକୁ ଯାଇ ମୃତଦେହଟି ତାଙ୍କ ପୁଅର ବୋଲି ଚିହ୍ନଟ କରିଥିଲେ।
କାହିଁ ବ୍ୟସ୍ତ ହଉଛ, ପଇସା।
ଆଶିଷଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଝିଅଙ୍କ ବାହାଘର ଠିକ୍ ହୋଇଥିଲା। ରାଜା ନାମକ ଜଣେ ଯୁବକ ତାଙ୍କ ଝିଅକୁ ଫୋନ୍ ଯୋଗେ ହଇରାଣ ହରକତ କରୁଥିଲା। ହତ୍ୟା ପଛରେ ତାର ହାତ ଥିବା ନେଇ ସନ୍ଦେହ ହେଉଛି। ଗତକାଲି ଆଶିଷକୁ ଫୋନ୍ କରି ଘରୁ ଡାକି ନେଇଥିଲେ। ତାପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ମୁଁ ରାତି ସାରା ଖୋଜିଛି, ସେ ପାଖ ଗାଁ ଯାକ ଟର୍ଚ୍ଚ ମାରି ଗାଡ଼ି ଧରିକି ବୁଲି ବୁଲିକି ଖୋଜିଛି। ରାତି 3:30 ପର୍ଯ୍ୟନ୍ତ ମୋ ପୁଅକୁ ପାଇଲି ନାହିଁ। ସନ୍ଦେହ ଗୋଟେ ବଦମାସ ମୋ ଝିଅକୁ ହଇରାଣ କରେ ଫୋନ କରିକି। ବଦମାସ ମତେ ମୁଁ ଲାଗୁଛି ସେ ତା ତରଫରୁ କିଛି ଯଦି ପୁଅକୁ ହଇରାଣ କରିଦେବେ, ମାରିଦେବେ। ନା ହଉଛି ତାକୁ ଡାକନ୍ତି ରାଜା।
ସିସିଲୋ ଗାଁର ପ୍ରମୋଦ କୁମାର ଓଝା, ତାଙ୍କ ପୁଅ ବାବୁଲୁ ଓରଫ ଆଶିଷ କୁମାର ଓଝା, ଯାହାର ବୟସ 22 ବର୍ଷ, ସେ ଗତକାଲି ରାତିରେ ଗୋଟେ ଫୋନ୍ କଲ୍ ପାଇକରି ଘରୁ କୁଆଡ଼େ ଯାଇଥିଲେ ଆଉ ଫେରିନଥିଲେ। ଆଜି ସକାଳେ ତାର ଡେଡ଼୍ ବଡ଼ି ଯେଉଁ ଧାନୁଆ ନଦୀ ଅଛି ତା ପାଖର ଯେଉଁ ଧୂଳିଆ ବନ୍ଧ ସାଇଡ଼୍ରେ ଜମିରେ ଗୋଟେ ପଡ଼ିଥିଲା ବୋଲି ଖବର ପାଇ ସେ ଆସିକି ରିପୋର୍ଟଟା ଦେଲା।
ଆସନ୍ତାକାଲି ମୃତ ଆଶିଷଙ୍କ ଭଉଣୀଙ୍କ ବାହାଘର। ପରିବାରରେ ଥିଲା ଖୁସିର ମାହୋଲ। ହେଲେ ହସଖୁସିର ସଂସାରରେ ଛାଇଗଲା କଳା ବାଦଲ। ବାହାଘର ପୂର୍ବରୁ ଭାଇକୁ ହତ୍ୟା କରି ବିଲରେ ଫୋପାଡ଼ି ଦିଆଯାଇଛି। ପରିବାରର ଗୋଟିଏ ବୋଲି ପୁଅକୁ ହରାଇ ହତବାକ୍ ପରିବାର ଲୋକେ। ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡୁଛି। ବାପାଙ୍କ ଅଭିଯୋଗ ଆଧାରରେ ରାଜା ନାମକ ଯୁବକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଛନ୍ତି। ଆଶିଷ ଓଝାଙ୍କୁ ହତ୍ୟା କରାଯାଇଥିବା ପୋଲିସ ସ୍ପଷ୍ଟ କରିବା ସହିତ 302ରେ ମାମଲା ରୁଜୁ କରିଛି।
ସବୁଆଡ଼େ ବୋଧବନ୍ଧି କଣ୍ଟଣିଆ ସବୁଆଡ଼େ ବୁଲିକି ଖୋଜିଲୁ ଗାଡ଼ିରେ, ପାଇଲୁନି। ସକାଳୁ ଭାଇ ଯାଉଥିଲେ ଅଞ୍ଜିରା ଆଡ଼ିକି, କିଏ ଜଣେ କହିଲା ଯେ ନାଇଁ, ପୁଅ କ'ଣ ସେଠି ପଡ଼ିଛି ନଈ ବନ୍ଧ କରରେ। ଆସିକି ଦେଖିଲା ବେଳକୁ ତାକୁ ମାରିକି କଣ୍ଟବନ୍ଧରେ ଫୋପାଡ଼ି।
ବାଲିପାଟଣା ଥାନାରେ ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ନମ୍ବର 183 ଆଜି ଡେଟ୍ର 302 IPCରେ ଗୋଟେ କେସ୍ ହେଇଛି। ବଡି ଇନକ୍ୱେଷ୍ଟ ହେଇକରି ପୋଷ୍ଟମର୍ଟମରେ ପଠାହେଇଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ପାରିପାର୍ଶ୍ୱିକ ଅବସ୍ଥା ଇଏରୁ ବଡି ଉପରେ ଯେଉଁ ଇଞ୍ଜୁରି ଥିଲା, ଜଣାପଡ଼ୁଛି ଯେ ଏଇଟା ଗୋଟେ ହତ୍ୟା।
ଏଠି ପ୍ରଶ୍ନ, ଆଶିଷ ହତ୍ୟା ପଛରେ କାରଣ କ'ଣ? ହତ୍ୟା ପଛରେ ରାଜାର ହାତ ରହିଛି କି? କିଏ ତାଙ୍କୁ ଫୋନ୍ କରି ଘରୁ ଡାକି ନେଇଥିଲା? ଷଡ଼ଯନ୍ତ୍ରର ସତ ଖୋଲିବ ଆଶିଷଙ୍କ ମୋବାଇଲ ସିଡିଆର୍। ପୋଷ୍ଟମର୍ଟମ ରିପୋର୍ଟ କହିବ ହତ୍ୟା ପଛର କାରଣ। ତେବେ ହତ୍ୟାକାଣ୍ଡ ପଛରେ ଏକାଧିକ ଯୁବକଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।